ନମଃ ଶିବାୟ, ଶିବାୟ ନମଃ। ଓମ୍ ନମଃ ଶିବାୟ, ଶିବାୟ ନମଃ। ଓମ୍ ନମଃ ଶିବାୟ, ଶିବାୟ ନମଃ।
ନମ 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 ହେ ଶିବ ଶଙ୍କର। ନମ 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 ହେ ଶିବ ଶଙ୍କର। ନମ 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 ହେ ଶିବ ଶଙ୍କର। ହର ଗଙ୍ଗାଧର ତ୍ରିପୁର ଈଶ୍ୱର, ହର ଗଙ୍ଗାଧର ତ୍ରିପୁର ଈଶ୍ୱର, ଭୁବନ ମୋହନ ହେ ହର। ନମ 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 ହେ ଶିବ ଶଙ୍କର। ନମ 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 ହେ ଶିବ ଶଙ୍କର। ଓମ୍ ନମୋ ଶିବାୟ, ଓମ୍ ନମୋ ଶିବାୟ, ଓମ୍ ନମୋ ଶିବାୟ। ନମୋ ତ୍ରିପୁରାରୀ ଗଜାନନ ତାତ, ନମୋ ତ୍ରିପୁରାରୀ ଗଜାନନ ତାତ, ଶ୍ମଶାନ ରକ୍ଷକ ହେ କୈଳାସ ଦିଶ। ନମୋ ତ୍ରିପୁରାରୀ ଗଜାନନ ତାତ, ନମୋ ତ୍ରିପୁରାରୀ ଗଜାନନ ତାତ, ଶ୍ମଶାନ ରକ୍ଷକ ହେ କୈଳାସ ଦୀଶ। ମହାଯୋଗୀ ମହେଶ୍ୱର ବମ ବମ ହର ହର, ମହାଯୋଗୀ ମହେଶ୍ୱର ବମ ବମ ହର ହର, ହେ କୈଳାସ ଈଶ୍ୱର। ନମ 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 ହେ ଶିବ ଶଙ୍କର। ନମ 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 ହେ ଶିବ ଶଙ୍କର। ଓମ୍ ନମୋ ଶିବାୟ, ଓମ୍ ନମୋ ଶିବାୟ, ଓମ୍ ନମୋ ଶିବାୟ।
ନମଃ ଶିବାୟ, ଓମ୍ ନମଃ ଶିବାୟ। ଭବତ ଭିକ୍ଷାಂ ଦେହି, ଭବତ ଭିକ୍ଷାಂ ଦେହି, ଭବତ ଭିକ୍ଷାಂ ଦେହି। କିଏ ତୁମେ ଦେବୀ? ଏହି ନିର୍ଜନ ଘଞ୍ଚ ଜଙ୍ଗଲରେ ପୁଣି ହିଂସ୍ର ଜନ୍ତୁଙ୍କ ବାସସ୍ଥାନ ସ୍ଥଳୀ। କିମ୍ପା କିମ୍ପ ଏକ ହୋଇ ବସିଛ କୁଟୀରେ? ଦେଇତବ ପରିଚୟ, ସନ୍ଦେହ ମୋ ଦୂର କର ମନି। ଦେବୀ, କି ମାନବୀ କିଛି ନ ପାରୁଛି ଜାଣି।
କିଏ ତୁମେ ଜଗନ୍ନାଥ?
ଶୁଣନ୍ତୁ ହେ ଦ୍ୱିଜବର, ନଗ୍ରେ ମୋ ଘର, ଶୁଣନ୍ତୁ ହେ ଦ୍ୱିଜବର। ଅଯୋଧ୍ୟା ନଗ୍ରେ ମୋ ଘର, ଦଶରଥଙ୍କ କୁମାର, ଶ୍ରୀରାମ ଲକ୍ଷ୍ମଣ, ହେ ସତ୍ୟ ବଚନ।
ଅଯୋଧ୍ୟା ରାଜା ଦଶରଥଙ୍କ ପୁତ୍ର ଶ୍ରୀରାମ ଲକ୍ଷ୍ମଣ, ସେମାନେ ଏଠାରେ କାହିଁକି ମା? ଆଉ ସେମାନଙ୍କ ସହ କି ସମ୍ପର୍କ ସେମାନେ ତୁମ୍ଭର?
ରାମ ଘରଣୀ ମୁଁ ଜାଣ, ମିଥିଳା ମୋ ଜନ୍ମସ୍ଥାନ। ରାମ ଘରଣୀ ମୁଁ ଜାଣ, ମିଥିଳା ମୋ ଜନ୍ମସ୍ଥାନ। ଜନକ ଋଷି ମୋ ପିତା, ମୁଁ ତାଙ୍କ ଦୁହିତା, ହେ ମୋର ନାମ ସୀତା।
ଆହା, ଜନକ ଋଷିଙ୍କ କନ୍ୟା ତୁମେ। ଜାଣିଛ ମା ଜାହ୍ନକୀ, ବାପା ତୁମର ଭାରି ଧାର୍ମିକ ଅଟନ୍ତି। ଆମ୍ଭ ପରି ସାଧୁ ବୈଷ୍ଣବକୁ ଦେଖିଲେ ନା ବହୁତ ଅତିଥି ସତ୍କାର କରନ୍ତି ମା। ଆଚ୍ଛା କହିଲ ମା, ରାମ ଲକ୍ଷ୍ମଣ ପରି ରାଜପୁତ୍ର ଏ ନିବିଡ଼ ଘଞ୍ଚ ଜଙ୍ଗଲରେ ମା?
ପିତୃ ସତ୍ୟ ପାଳି ରାମ ଭାଇ ଭାର୍ଯ୍ୟାଙ୍କୁ ଘେନିଣ। ପିତା ସତ୍ୟ ପାଳି ରାମ ଭାଇ ଭାର୍ଯ୍ୟାଙ୍କୁ ଘେନିଣ। 14 ବର୍ଷ ବନବାସେ କଟାଇ ବୁଲିଣ, ହେ ଆହେ ତପୋଧନ।
ଏ କି ଆଶ୍ଚର୍ଯ୍ୟ କଥା କହୁଛ ମା! ରାଜା ଦଶରଥଙ୍କର ଏତେ ବଡ଼ ସାମ୍ରାଜ୍ୟର ସମ୍ରାଟ ହୋଇ ସାମାନ୍ୟ କଥାରେ ହୋଇ ବିଚଳିତ, ଏପରି ପୁତ୍ରବଧୂକୁ ବନବାସ ନିର୍ବାସିତ ଦଣ୍ଡ ଦେଇଛନ୍ତି ମା। ଆଚ୍ଛା କହିପାରିବ ମା, ବର୍ତ୍ତମାନ ତୁମ ସ୍ୱାମୀ ଦେବର କେଉଁଠାରେ ଅଛନ୍ତି ମା?
ମୃଗୟା ବିନୋଦେ ଜାଣ ଯାଇଛନ୍ତି ମୋ ପ୍ରାଣଧନ। ମୃଗୟା ବିନୋଦେ ଜାଣ ଯାଇଛନ୍ତି ମୋ ପ୍ରାଣଧନ। ଆସିବେ ଅଳପ କ୍ଷଣେ, କରିବେ ଆଦର, ହେ ଅତିଥି ସତ୍କାର।
ନ ମନ, ମୁଁ ଆଉ ସେ ପର୍ଯ୍ୟନ୍ତ ଅପେକ୍ଷା କରି ରହିପାରିବି ନାହିଁ ମା। ଦିଅ ମା, ମୁଠାଏ ଭିକ୍ଷା ଦିଅ ମା, ମୁଁ ମୋ ଗନ୍ତବ୍ୟ ପଥରେ ଚାଲିଯିବି।
ହେ ଯୋଗୀରାଜ, ଆଉ ଅଳ୍ପ ସମୟ କରନ୍ତୁ ଅପେକ୍ଷା। ଏଇ କ୍ଷଣି ଆସିବେ ମୋ ସ୍ୱାମୀ ଦେବର, ଉପଯୁକ୍ତ ଭିକ୍ଷା ସେ କରିବେ ପ୍ରଦାନ। ହେ ଯୋଗୀରାଜ, ଆପଣଙ୍କ ପରିଚୟ ଦେଇ ସଂଶୟ ମୋ ଦୂର କର ମନ।
ହଁ ମା, ନିଶ୍ଚୟ ମୋର ପୂର୍ଣ୍ଣ ପରିଚୟ ତୁମ୍ଭକୁ ଦେବି ମା। ତେବେ ଶୁଣ ମା, ମୋର ପୂର୍ଣ୍ଣ ପରିଚୟ। ମା, ବିସର୍ପ ଋଷିଙ୍କ ପୁତ୍ର ମୁହିଁ, ପୌଲସ୍ତ୍ୟ ବଂଶରେ ଜନ୍ମ ଅଟଇ ମୋହର ମା। ଆଉ ବାସସ୍ଥାନ ହେଉଛି ମା, ଏହି ଦେଖ ମା, ଏଇ ଦେଖ ମା, ଅଳ୍ପ ଦୂର ଲଙ୍କାପୁର। ବହୁ ଆଶା ଧରି ଆସିଥିଲି ମା ଏଟାକୁ କିଛି ଭିକ୍ଷା ପ୍ରୟାସରେ। କିଛି ମୁଠାଏ ଭିକ୍ଷା ଦିଅ ମା, ମୁଁ ଖୁସିରେ ଯିବି ଫେରି ଗୃହ ନିକଟକୁ।
ହେ ଯୋଗୀରାଜ, ଆଉ ଅଳ୍ପ ସମୟ କରନ୍ତୁ ଅପେକ୍ଷା। ଏଇ କ୍ଷଣି ଆସିବେ ମୋ ସ୍ୱାମୀ, ଉପଯୁକ୍ତ ଭିକ୍ଷା ସେ କରିବେ ପ୍ରଦାନ, କରିବେ ସେ ଅତିଥି ସତ୍କାର।
ନା ନା ମା ନା, ଆଉ କ୍ଷଣ ମାତ୍ର ଅପେକ୍ଷା କରି ରହିପାରିବି ନାହିଁ ମା। 3 ଦିନ ହେଲା ଜଳ ତୁଳସୀ ସୁଧା ଆଉ କିଛି ଆହାର ଗ୍ରହଣ କରି ନାହିଁ ମା। କ୍ଷୁଧାରେ ଅନ୍ତର ମୋର କାନ୍ଦି ଉଠୁଅଛି ମା, କଣ୍ଠ ମୋର ଶୁଷ୍କ ପଡ଼ିଯାଉଅଛି ମା। ଦିଅ ମା, ମୁଠାଏ ଭିକ୍ଷା ଦିଅ ମା। କି ଜଳ ମା, କଣ୍ଠ ମୋର ଶୁଷ୍କ ପଡ଼ିଯାଉଅଛି ମା। କି ତୃଷା ଲାଗୁଛି ମା, ମୁନ୍ଦାଏ ଜଳ ଦିଅ ମା। ଓ ମା, ମୁନ୍ଦାଏ ଜଳ ଦିଅ ମା।
ହେ ଯୋଗୀରାଜ, ଶ୍ରୀରାମଙ୍କ ରାଣ ଦେଇ କାଟି ଦେଇଛନ୍ତି ଦେବର ଲକ୍ଷ୍ମଣ ତିନି ଗାର, କିପରି ଲଙ୍ଘିବି ତାହା ଭିକ୍ଷା ଦେବି ମୁଇଁ।
ହେଉ ମା, ଆପଣଙ୍କ ଭାଗ୍ୟରେ ଯାହା ଅଛି ତାହା ମୁଁ ସନ୍ତୁଷ୍ଟରେ ଗ୍ରହଣ କରିବି ମା। ଆସୁଅଛି ମା ଏଇ କୁଟୀର ନିକଟକୁ ତୁମ୍ଭର। ହଁ ମା, ଭିକ୍ଷା ପ୍ରୟାସରେ ଆସୁଅଛି ମା ତୁମ୍ଭର କୁଟୀର ନିକଟକୁ। ଭିକ୍ଷା ସଜାଇଣ ରକମ ମୁଁ ସନ୍ତୁଷ୍ଟରେ ଗ୍ରହଣ କରି ତୁମ୍ଭକୁ ଆଶୀର୍ବାଦ ଦେଇ ଚାଲିଯିବି ମୋର ଗୃହ ନିକଟ। ତେବେ ମୁଁ ଆସୁଅଛି ମା କୁଟୀର ନିକଟକୁ।
ଯେତେ ହେଲେ ବି ତୁମେ ଗୋଟିଏ ନାରୀ ମା, ମୁଁ ଜଣେ ପୁରୁଷ। ଗୋଟିଏ ନାରୀ ଗୃହ ନିକଟରେ ଏକା ଥିବା ବେଳେ ଗୋଟିଏ ପୁରୁଷ ଯିବା ଅନୁଚିତ ମା। ତେଣୁ ଗୋଟିଏ କାମ କର ମା, ହସ୍ତେ ଧରି ଭିକ୍ଷା ରେଖା ତଳେ ରଖି ଏକ ପାଦ ଆଉ ଏକ ପାଦ ବଢ଼ାଇ ଦିଅ ଗଜନନୀ। ଯଦି ନାସ୍ତି କରିବ ଗଜନନୀ, ତେବେ ନିରାଶ ହୋଇ ଫେରିଯିବି ଗୃହେ ମା। ଆଉ ପାଦ କାଟି ଉଚ୍ଚ କଣ୍ଠରେ ଚିତ୍କାର କରି କହିବି ମୁଁ, ଶ୍ରୀରାମ ଘରଣୀ ସୀତା ଠାକୁରାଣୀ ଏଇ ଯୋଗୀ ବ୍ରାହ୍ମଣକୁ ଦେଲେ ନାହିଁ ଭିକ୍ଷା। ଆଉ କ୍ଷୁଧା ଆକୁଳରେ ଯୋଗୀ ବ୍ରାହ୍ମଣ ଜଣଙ୍କ ଏହି ପଞ୍ଚବଟୀ ବନ ନିକଟରେ ହାରିବ ଜୀବନ ମା, ହମ ହାରିବ ଜୀବନ। ଆଉ ଏଇ କ୍ଷୁଧା ଯୋଗୀ ବ୍ରାହ୍ମଣର ମୃତ୍ୟୁ ପାଇଁ ଆପଣଙ୍କୁ ଅଭିଶାପ ଲାଗିବ ମା, ଅଭିଶାପ ଲାଗିବ ମା। ତୁମେ ହେଉଛ ସେଇ ସୂର୍ଯ୍ୟ ବଂଶର ଏକମାତ୍ର କୁଳବଧୂ ନା। ଜାଣିଛ ମା, ରାଜା ଦଶରଥ ଆମ୍ଭମାନଙ୍କୁ ଦେଖିଲେ ବହୁତ ଅତିଥି ସତ୍କାର କରିଥାନ୍ତି ମା। ଆମ୍ଭକୁ ବହୁତ ଅତିଥି ସତ୍କାର କରି ଆମକୁ ନିଜ ନିଜର ଗୃହକୁ ଫେରାଇଥାନ୍ତି। ତୁମେ ହେଉଛ ସେଇ ସୂର୍ଯ୍ୟ ବଂଶର କୁଳବଧୂ। କିପରି ମତେ ଏଇ କୁଟୀର ନିକଟରୁ ଫେରାଇ ଦେବ ମା? ଯଦି ମତେ ଏଇ କୁଟୀର ନିକଟରୁ ଫେରାଇ ଦିଅନ୍ତି ମା, ତାହେଲେ ଆଜି ଏଇ ପୃଥିବୀ ପୃଷ୍ଠ ମଧ୍ୟରେ ଇତିହାସ ହୋଇ ରଚିତ ହୋଇ ଲେଖା ହେବ ମା, ଗୋଟିଏ ସୂର୍ଯ୍ୟ ବଂଶର କୁଳବଧୂ ହୋଇ ସୂର୍ଯ୍ୟ ବଂଶକୁ କଳଙ୍କିତ କରୁଅଛି। ହଁ ହଁ, ସୂର୍ଯ୍ୟ ବଂଶର କୁଳବଧୂ ହୋଇ ସୂର୍ଯ୍ୟ ବଂଶକୁ କଳଙ୍କିତ କରୁଅଛ ମା। ଏଇ ଦେଖ ମା, ମା, ଏଇ ଦେଖ ମା, ସୂର୍ଯ୍ୟ ବର୍ତ୍ତମାନ ଚତୁର୍ଥ ବଳରେ। ଯଦି ସୂର୍ଯ୍ୟଦେବ ଅସ୍ତ ହୋଇଯାଆନ୍ତି ମା, ତାହେଲେ ଆପଣ ମୋତେ ଭିକ୍ଷା ଦେଲେ ମଧ୍ୟ ମୁଁ ଗ୍ରହଣ କରିପାରିବି ନାହିଁ ମା। ବର୍ତ୍ତମାନ ଅସ୍ତ ହେବାକୁ ଆଉ କ୍ଷଣ ମାତ୍ର ଅପେକ୍ଷାରେ ଅଛି ସୂର୍ଯ୍ୟଦେବ। ତେଣୁ ଦିଅ ମା ମୁଠାଏ ଭିକ୍ଷା, ମୁଁ ଆପଣଙ୍କୁ ଆଶୀର୍ବାଦ ଦେଇ ଚାଲିଯିବି ମୋର ଗୃହ ନିକଟକୁ। ଦିଅ ମା। କ୍ଷୁଧାରେ ଅନ୍ତର ମୋର କାନ୍ଦି ଉଠୁଅଛି ମା, କଣ୍ଠ ମୋର ଶୁଷ୍କ ପଡ଼ି ଯାଉଅଛି ମା। ଦିଅ ଦିଅ ମା, ମୁଠାଏ ଭିକ୍ଷା ଦିଅ ମା। ପ୍ରାଣ ମୋର ଅସ୍ତବ୍ୟସ୍ତ ହେଲାଣି ମା, ଆଉ କ୍ଷଣ ମାତ୍ର ଗଲେ ମୋର ଜୀବନ ମୃତ୍ୟୁ ହୋଇପାରେ ମା। ହଁ ମା, ହଁ ମା, କି ତୃଷା ମା, କି ଜଳ ମା, ଦିଅ ମା ଭିକ୍ଷା।
ହେ ଯୋଗୀରାଜ, ଯେତେ ବୁଝାଇଲେ ବି କିଞ୍ଚିତ ନ କଲ ଶ୍ରବଣ। ଏ ଅଭାବନୀ ଭାଗ୍ୟେ ଯାହା ଅଛି ସନ୍ତୁଷ୍ଟ ଚିତ୍ତରେ କରନ୍ତୁ ଗ୍ରହଣ। ତେବେ ଦେଉଅଛି ଭିକ୍ଷା, ହାତ ପାତି ନିଅନ୍ତୁ ତପସ୍ୱୀ।
ହଁ ମା, ଆପଣଙ୍କ ଭାଗ୍ୟରେ ଯାହା ଅଛି ତାହା ମତେ ଦିଅ ମା।
ମୁଁ ସନ୍ତୁଷ୍ଟରେ ଗ୍ରହଣ କରି ମୋର ଗୃହ ନିକଟକୁ ଚାଲିଯିବି। ପ୍ରାଣ ମୋର ବର୍ତ୍ତମାନ ଅସ୍ତବ୍ୟସ୍ତ ହେଇଗଲାଣି ମା। ଏଇ ଦେଖ ମା, ସୂର୍ଯ୍ୟଦେବ ଆସ୍ତେ ଆସ୍ତେ ଅସ୍ତ ହେବାକୁ ଲାଗିଲେଣି ମା। ଦିଅ ଦିଅ ମା ଭିକ୍ଷା। କି ଦୃଶ୍ୟ ଲାଗୁଛି ମା। ମୁନ୍ଦାଏ ଜଳ ଦେବ ମା, ମୁନ୍ଦାଏ ଜଳ ଦେବ ମା, ଦିଅ ମା ଭିକ୍ଷା। ଚିହ୍ନ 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 ଆଗ ସୀତା, କିଏ ମୁହିଁ କି ନାମ ମୋହର।
କିଏ ତୁମେ ବ୍ରାହ୍ମଣ?
ଚିହ୍ନି ପାରୁନାହୁଁ ସୀତା, ମୁହିଁ ଗୋ ରାବଣେଶ୍ୱର। ମୋ ଭଗ୍ନୀର ଅପମାନ ନିମନ୍ତେ ଆସିଥିଲି ଗୋ ତୋତେ ନବା ପାଇଁ। ଅନେଶ୍ୱତ ପଟରାଣୀ ମଧ୍ୟ ହୋଇବ ଗୋ ତୁମେ ଶ୍ରେଷ୍ଠ ପଟରାଣୀ। ଆଉ ବହୁ ଆନନ୍ଦରେ କଟାଇବ କାଳ ମୋର ସେଇ ଲଙ୍କା ନଗ୍ର ମଧ୍ୟରେ। ଆସ, ଚାଲି ଆସ ସୀତା।
ସେ କଣ କଲୁ ରେ ରାକ୍ଷସ? ପ୍ରତିବର୍ତ୍ତା ସତୀ ସୀତାର କାୟାକୁ ତୁ ଭ୍ରଷ୍ଟ କରିଦେଲୁ ରେ ପାପିଷ୍ଠ ମାୟାବୀ ରାକ୍ଷସ। ଛାଡ଼ିଦେ, ଛାଡ଼ିଦେ ମତେ, ନଚେ ଶ୍ରୀରାମଙ୍କ ବାଣେ ତୁଇ ହଇବୁ ନିଧନ।
ରାମ ବାଣେ ପୁଣି ରାବଣର ନିଧନ। ନା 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 ଗୋ ସୁନ୍ଦରୀ, ତୋର ଏ ମନର କଳ୍ପନା ଅଟେ। ଆଉ ବୃଥା ଆଶା ନ କର ଗୋ ଲାଳସେ, ଐଶ୍ୱର୍ଯ୍ୟ ବି ଭୋଗ ଲାଗେ।
ମୋର ସେଇ ଲଙ୍କାପୁରରେ। ଆସ, ଚାଲି ଆସ ସୁନ୍ଦରୀ।
ଆରେ ଦଶ ଦିଗପାଳ, ଶୁଣିଥାଉରେ ପଶୁପକ୍ଷୀ ବୃକ୍ଷଲତା ବୃନ୍ଦ, ଲଙ୍କାର ରାକ୍ଷସ ରାବଣ ତୁମ ସୀତାକୁ ନେଉଅଛୁ ଚୋରାଇ।
ସଖୀ ଥ ଦଶ ଦିଗପାଳ, ଆଉ ସଖୀ ଥ ସୂର୍ଯ୍ୟ ଚନ୍ଦ୍ର ତାରା ନକ୍ଷତ୍ର ଗଣ। ଦେଖିବି, ଦେଖିବି ଏମାନଙ୍କର କେତେ ଶକ୍ତି। ଏ ମୋହ ପ୍ରତାପୀ ଦଶାନନ ହସ୍ତରୁ ରକ୍ଷା କରିବେ ପୁଣି ଆସି ତୁମ୍ଭକୁ। ବୃଥା ସାଧ ଦେବି ତୁମର ମନର କଳ୍ପନା, ବୃଥା ସାଗ ଦେବି ତୁମର ମନର ଭ୍ରାନ୍ତ ଧାରଣା। ଆସ, ଚାଲି ଆସ, ଯିବ ଆମେ ଆକାଶ ମାର୍ଗରେ ଲଙ୍କାପୁରକୁ। ଆସ।
ଆହେ ବୃକ୍ଷଲତା ଦେବ ମୋ ସ୍ୱାମୀ ଦେବଙ୍କୁ ଏ ବାରତା ଆହେ ବୃକ୍ଷଲତା, ଯଦି ବେଶ ଧରି ଲଙ୍କାର ରାବଣ ଚୋରାଇ ନେଉଛି ତୁମ ସୀତା ଆହେ ବୃକ୍ଷଲତା। ରାମ ଲକ୍ଷ୍ମଣ ବୀରବର କେ ଶୁଣିବ ଆଉ ମୋ ବିକଳ। ରାକ୍ଷସର ମାୟା ଜାଣି ନ ପାରିଲି, ରାକ୍ଷସର ମାୟା ଜାଣି ନ ପାରିଲି, ଦୁଃଖ ଦେଲୁ ରେ ମନ୍ଦ ବିଧାତା ଆହେ ବୃକ୍ଷଲତା। ଫେରି ଯିବ ଯେବେ ଅଯୋଧ୍ୟାକୁ, ବୁଝାଇ କହିବ ମୋ ମାତାଙ୍କୁ। ଭିକ୍ଷା ପ୍ରୟାସରେ କୁଡ଼ିଆ ଦୁଆରୁ ଲଙ୍କାର ରାବଣ ନେଲା ସୀତା ଆହେ ବୃକ୍ଷଲତା।
କଣ କହୁଛ ସୁନ୍ଦରୀ? ଏଇ ରାବଣ ହସ୍ତରୁ ପୁଣି ଆସି ନେଇଯିବେ ତୁମ୍ଭକୁ ଅଯୋଧ୍ୟାକୁ ରାମ ଲକ୍ଷ୍ମଣ? ନା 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 ଗୋ ସୁନ୍ଦରୀ, ଏହି ବିସର୍ପତନୟ ଦଶାନନ ନେଇଯିବ ତୁମ୍ଭକୁ ଲଙ୍କାପୁରକୁ। ଆସ, ଚାଲି ଆସ ମୋ ସଙ୍ଗରେ। ଆସ ଗୋ ସୁନ୍ଦରୀ, ଯିବ ଆମେ ଆକାଶ ମାର୍ଗରେ ଲଙ୍କାପୁରକୁ।
ରେ ରେ ମନ୍ଦମତି ରାକ୍ଷସ ରାବଣ, ଛାଡ଼ିଦେ ଜନକ ନନ୍ଦିନୀ।
ରେ ରେ ଲଙ୍କାପତି ରାବଣ, ଅସୁରଙ୍କ ବିପକ୍ଷରେ ସୀତାଙ୍କୁ କରୁଅଛୁ ହରଣ, ଛାଡ଼ି ଦିଅ।
ରେ ରେ ମନ୍ଦମତି ଜଟାୟୁ, ସହଜତେ ବିଧାତା ଗଢ଼ିଛି ତତେ ପକ୍ଷୀ ଜନ୍ମ ଦେଇ, କିମ୍ବା କରୁଅଛୁ ରେ ମହାପ୍ରତାପୀ ଦଶାନନକୁ ତାତ୍ସଲ୍ୟ। ଯାଓ ରେ ନିର୍ବୋଧ ପକ୍ଷୀ, ରାସ୍ତା ବୋଧ ନ କରି ଚାଲି ଯାଅ ଫେରି ସୁଖରେ, ନଚେତ୍ ଏ ରାବଣ ହସ୍ତରୁ ହୋଇବାରେ ତୋର ଲୀନ।
ରେ ରେ ମୂଢ଼ମତି ଦଶାନନ, ଶୃଗାଳ ହୋଇ କିମ୍ପାରେ କେଶରୀ ଗୃହରେ ହସ୍ତ କଲୁ ଅର୍ପଣ, ଯେଉଁ ଅପରାଧ ପାଇଁ ମିଳିପାରେ ତୁତେ ମୃତ୍ୟୁର ଦଣ୍ଡ।
ସଦା ଯୁଦ୍ଧ କରିବୁ ନିର୍ବୋଧ ପକ୍ଷୀ, ତେବେ ଆସରେ ଆଗେଇ, ଆଉ ରକ୍ଷା ନାହିଁ ରେ ତୋର, ଆଉ ପତନର ବିଳମ୍ବ ନାହିଁ। ଏଇ କ୍ଷଣ ଯିବୁ ତୁଇ ଯମର ଆଳୟ।
ଆମେ ପ୍ରସ୍ତୁତ।
ଚାଲିଆ, ମୁଁ ବି ପ୍ରସ୍ତୁତ ଅଛି ରେ ନିର୍ବୋଧ ପକ୍ଷୀ।
ପଦ ପକ୍ଷୀ, ଭୁଞ୍ଜ ଭୁଞ୍ଜ ତୋର ଏଇ ଉପଯୁକ୍ତ ଶାସ୍ତି। ଆସ ସୀତା, ଅଶୋକ ବନ ଶିଶୁବ ବୃକ୍ଷ ମୂଳରେ ବହୁ ଆନନ୍ଦରେ କଟାଇବ କାଳ ଅସୁରୀଙ୍କ ସାଥେ। ଆସ, ଚାଲି ଆସ ସୀତା।
ହେ ଜଟାୟୁ, ଶ୍ରୀରାମଙ୍କୁ ଦେଖିଲା ପର୍ଯ୍ୟନ୍ତ ଆପଣଙ୍କ ପିଣ୍ଡେ ଥାଉ ପ୍ରାଣ, କରୁଛି ଏତିକି ଆଶୀର୍ବାଦ।